ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ମଙ୍ଗଳବାର, ମଙ୍ଗଳା ଓଷା। ଆଉ ଦେଖନ୍ତୁ, ମନ୍ଦିର ଆସିଛି ମୁଁ ଆଉ ମନ୍ଦିର ଆସିକି ପୂଜା କରୁଛି, ପୂଜା କରିବାକୁ ଆସିଛି। ତ ମଙ୍ଗଳାଙ୍କ ପାଖରେ ଠାକୁର ଗାଧଉଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ। ଆଉ ତ କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ବସିଛି ଏଠି ଆଉ ରୋଷେଇ ବସେଇଲିଣି, ଭାତ ଡାଲମା। ଆଜି ମଙ୍ଗଳା ଓଷା। ମଙ୍ଗଳା ଓଷାରେ ଆଜି ମୋର ଖାଇବାର ନାହିଁ କିଛି, ତ ଶାଗୁ ଖାଇବି। ଆଉ ମୁଁ କିଛି ଖାଇବାର ନାହିଁ। ଆଉ ପୁଅ ଆଉ ଗେଲୁ ବାବା ଖାଇବେ, ସେ ବାପ ପୁଅ ଖାଇବେ, ତାଙ୍କ ପାଇଁ ଖାଇବା ବସେଇ ସାରିଛି। ଆଉ କୁହନ୍ତୁ, ଭାତ ଡାଲମା ବସେଇଛି। ଏ ଭାତ ଡାଲମା, ଭଜା ଫଜା କ'ଣ କରିବି ଆଉ ଆଳୁ ଭର୍ତ୍ତା ବି କରିବି, ଗେଲୁ ଖାଇବ। ତ ମଙ୍ଗଳା ମନ୍ଦିର ଯାଇଥିଲି, ପୂଜା ସରିଲା। ପୂଜା ସାରିକି ଜଷ୍ଟ ଆସିଲି। ଦେଖନ୍ତୁ ମୁଁ କେମିତି ଆଳତି କରିଛି, କେମିତି ପୂଜା କରିଛି ମଙ୍ଗଳା ମନ୍ଦିରରେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଛାଡ଼ୁଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଦେଖିକି କହିବେ, କମେଣ୍ଟସ୍ ଦେବେ ନିଶ୍ଚିନ୍ତ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟସ୍ ଦେବେ। ଭିଡ଼ିଓ ସ୍କିପ୍ କରିବେନି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ।
ହଁ, ତାପରେ
ତ ଆଜି ମଙ୍ଗଳବାର। ମନ୍ଦିର ମନ୍ଦିର ଆସିଛି। ମନ୍ଦିର ବୁଲି ପୂଜା କରିବାକୁ। ଆଜି ମଙ୍ଗଳବାର, ସେଥିପାଇଁ ଠାକୁରଙ୍କୁ ପୂଜା କରିବାକୁ ଆସିଛି। ହଁ, ମାମା ପୂଜା କରୁଛନ୍ତି।
ହଁ, ଦେ ପୁଷ୍ପାଣି ବୈଶାଖ। ହଁ, ଅକ୍ଷତାଙ୍କ ଶ୍ରେଷ୍ଠ କୁଙ୍କୁମ ସ୍ୱାମୀ ଅକ୍ଷତ ବିଞ୍ଚି ଦେ ଉପରକୁ। ଏ ଲକ୍ଷ୍ମୀ, ଦେଇଦା ମୁକଟ।
ମୁକଟ ନାଇଁ, ସରିଯାଇଛି।
ଦିଅ, ଅକ୍ଷତ ହେଇଛି ସମସ୍ତଙ୍କ ଉପରକୁ।
ହଁ।
ତାକୁ ଆଉ କ'ଣ ଅଛି କି? ପାଞ୍ଚଟା ହେଲା ନେଇକି? ହଁ।
ପାଞ୍ଚଟା ହେଇଯାଇଛି।
ଆଉ ପୁଣି ଧରି କାହିଁ ଠିଆ ହେଇଛି? ଅକ୍ଷତାଙ୍କ ସୁରଶ୍ରେଷ୍ଠ କୁଙ୍କୁମ ସମାମିତେ ଅକ୍ଷତ ହେଇଛି ଠାକୁରାଣୀଙ୍କ ମୁଣ୍ଡରେ, କଳସ ଉପରେ, ସେ ଠାକୁରାଣୀଙ୍କ ମୁଣ୍ଡ ଉପରେ। କ'ଣ হবে? ଅକ୍ଷତାଙ୍କ ସୁରଶ୍ରେଷ୍ଠ କୁଙ୍କୁମେଣ ସମାଲେପ୍ତେ।
ଏଇଟା ସେ ଏଇଥିରେ ଦବ, ଯୋଉ ମୁକୁଟରେ ଦବ। ତାର ଗୋଟେ ଅଛି।
କୋଉଠି କହିଲ?
ସେ ମୁକୁଟରେ।
ଏଇ ମୁକୁଟରେ?
ହଁ, ତାର ଅଛି, ଦେଖ, ତାର ଗୋଟେ ଅଛି, ଗୋଟେ ପଶିଲା ବାଗିଆ, କଞ୍ଚି ପଶିଲା।
ଛାଡ଼େ ଲକ୍ଷ୍ମୀ, ପତ୍ର ତିନି ଖଣ୍ଡ ଦିଅ, ସେ ପକାନ୍ତି, ପକେଇ ଦିଅ। ଯେ ତାକୁ ଉଠା ଟିକେ, ତୁମେ ରୁହ, ଟିକେ ରୁହ। ସେ ଅକ୍ଷତ ଶାଳକୁ ଉଠା। ଅକ୍ଷତ ଛିଞ୍ଚି ଠାକୁରାଣୀଙ୍କ ଉପରେ ଛିଞ୍ଚି ସାରିଲୁଣି?
ହଁ।
ଠାକୁରାଣୀଙ୍କ ପାଦ ତଳେ ଛିଞ୍ଚିଲଣି? କପଡ଼ାରେ ପୋଛି ନେଇଯା ଆଗଟା, ତାକୁ ସବୁ ସାଇଡ଼୍ ରଖ।
ସେ କଣ ଜାଣିନାହାନ୍ତି? ଆପଣ ତାଙ୍କୁ କହୁଛନ୍ତି?
ନାଇଁ, ଜାଣିନାହିଁ, ସେ ନୂଆ ଲୋକ।
6 ଦିନ ହେଲା ଯୋଉ ଘଣା ପେଲିଲିଣି ସେ।
ଟିକେ ରୁହ ତୁମେ ମା, ଟିକେ ଆଡ଼କୁ ତୁମେ ଆସ।
ରୁହ ଟିକେ, ସେ ଶୁଣି ସାର।
କଣ କୁହ?
ସେ ନାଲା ଗାମୁଛା ସାଡ଼କୁ ନେଇ ସେ ରଖ ସାଡ଼କୁ। ଠାକୁର ଫୁଲ କାଟି ଦେଇ କଠଉ ପୁରେଇ ଦେଇ ତାକୁ ପୁରେଇ ଦେ, ଭିତରେ ପୁରେଇ ଦେ। ହଁ, ସେ ଓଦା କପଡ଼ାରେ ପୋଛି ଆଣି ତିନିଟା ପତ୍ର ଥିବ, କଦଳୀ ପତ୍ର।
କଦଳୀ ପତ୍ର ଦିଅନ୍ତୁ।
ଅଛି, ସେଠି ଅଛି, ଦେଖ ଉପରେ।
ଲକ୍ଷ୍ମୀ।
ତମେ ବାଟରେ ବସିଗଲ, ମୁଁ ଏପଟକୁ ହେବିନି କି ସେପଟକୁ ହେବିନି।
ଯାଉ ଯାଉ।
ତମେ ବ୍ୟସ୍ତ ହେଲେ ମୁଁ ଆହୁରି ବ୍ୟସ୍ତ ଅଛି।
ହଉ, ରାଗୁଛ କାହିଁକି?
ସେ ଓଦା କପଡ଼ାଟା ପୋଛି ଆଣି।
ନା। ମୁଁ କଣ କରିବି?
ସବୁଦିନିଆ ଲୋକ, ରାଗିବ।
ହଁ, ସେ ପଛପଟୁ ପକା।
ଏଇ ନିଅ। ଧର।
ଯା, ମୁଁ ବା ବାଟ ଛାଡ଼ିଛି।
ହେ, ଛାଡ଼ିକି ନେଇ ରଖ, ଓଦା କପଡ଼ା ଛାଡ଼ି ନେଇ ରଖ, ପଛପଟୁ ପକେଇଦେ, ଆଉ କିଛି କାମ ନାହିଁ।
ଅକ୍ଷତରେ ଫୁଲ ଟିକେ ଦେଇକିରି ସେଠି ଦୀପଟା ରଖିବେ।
ସେଇଟା ପକେଇବା ତିନିଟା।
ଏଇଟା କାଢ, ଏଇଟା ପୋଛିକି ବାହାର କର, ଏଇଟା ପୋଛିକି ବାହାର କର। ତମେ ଗେଞ୍ଜା ଗେଞ୍ଜି କରିବନି, ପତଳା କରିବନି। ସେଇଠି ଭଲକି ଟିକେ ପୋଛ, ଅକ୍ଷତ ଦିଅ, ଫୁଲଟି ଦିଅ, ଦୀପଟେ ଥୋଇବ।
କେଇଟା ଲାଗିବ?
କ'ଣ କହିଲି ତ, ଅକ୍ଷତ ଟିକେ ଫୁଲ ଟିକେ ଥିବ ସେଇଠି ତଳେ ଦିଅ, ଦୀପ ଥୁଅନ୍ତୁ ସିଏ ଆଗ। ତିନି ଖଣ୍ଡ ଛୋଟ ଛୋଟ।
ତିନି ଖଣ୍ଡ ଦିଅ।
ଆଉ ଛୋଟ ଛୋଟ।
ଟିକେ ଟିକେ ଦଉନା।
ଆଉ ଛୋଟ ଛୋଟ ବୁଝିବ, ଆଉ ଛୋଟ ଛୋଟ।
ଉପରେ ଅଛି, ଉପରେ ଅଛି, ଖୁଣ୍ଟ କତିରେ ଅଛି। ହଁ, ଟିକେ ଧରିଦିଅ।
ଡେରି ହେଲାଣି ତ, ତାତିଗଲା ସେଠି। ହଁ।
ଏଇ ଦୀପଟା ଟିକେ।
ଏ ଇକ୍ଷଣ ବିକ୍ଷଣ ଯିବ ଆଗ। ଗୋଡ଼ରେ ପାଣି ହେଇଛି, ବେଲପତ୍ର ପାଣି ହେଇଛି ଆଗ। ନଈ ଭିତରେ, ନଈ ଭିତରେ ପାଣି ହେଇଛି ଆଗ। ବେଲପତ୍ରରେ, ନଈ ଭିତରେ ପାଣି ହେଇଛି ଆଗ ବେଲପତ୍ରରେ। ପାତିରେ ଧରିକିରି, ପାତିରେ ଧରିକିରି ଘଣ୍ଟଟା ବଜେଇ ପକେଇଲା ଆଗ। କହୁନ ଧର ବୁଲା। ହଁ, ତିନି ଥର ବୁଲା, ତିନି ଥର ବୁଲା। ଚଣ୍ଡ ସେଥିରେ କାଢ଼େ, ସେ ପାତିରେ ଦେଇକି ଚଣ୍ଡ କାଢ଼େ।
ଜୟ ଜୟ ସର୍ବମଙ୍ଗଳା। କଣ ହଉଛି ଲୋ? କଣ ହଉଛି ଆଜି? ଏ ଚଗଲା ଦେଖ, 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 କେତେ ଚଗଲା ହଉଛି ସେ। ମତେ ଫୋପାଡ଼ି ଦଉଛି ଆଜି। ଶୁଣ ଟିକେ, ସ୍କୁଲରେ ଯୋଉ ଆଜି ଯାଇଥିଲୁ ଟ୍ୟୁସନରେ ଆଜି କ'ଣ ପଢ଼ା ହେଲା?
ପପିର ବୁକ୍ କିଛି ନଥିଲି, ମିସିଂ କପିରେ ଦେଖିଲି।
ମିସଙ୍କ ଉପରେ ଲେଖିଥିଲୁ ଆଜି?
ଗୁଗୁଆଇଙ୍କର।
ଗୁଗୁଆଇ ସ୍କୁଲରେ। ଆଉ ଯୋଉ ସ୍କୁଲରେ ସ୍ପିଚ୍ ଦେଲୁ ନା?
ହଁ।
ହୁଁ, ଆଜି ବଢ଼ିଆ ସ୍ପିଚ୍ ଦେଇଥିଲୁ ନୁହେଁ?
ଲାଷ୍ଟ ଯାଏ କହିନି।
ଲାଷ୍ଟ ଯାଏଁ?
ନା, କହିନି।
ଆଉ କ'ଣ ପାଇଁ?
ନା। 6 ନମ୍ବର ଯାଏ କହିଛି।
6 ନମ୍ବର ଯାଏଁ କହିଛୁ। ଆଉ ହଁ, ସ୍କୁଲରେ ସବୁ ଦେଇଦେଲୁ ନା? ଯୋଉ ତୁ ନେଇଥିଲୁ ଇଏ ପେନ୍ ସବୁ ଟିଚର ମାନଙ୍କୁ ଦେଲୁ?
ହଁ।
ମାମା, ଟିଚର ଡେ ତ ଟିଚର କରିଛନ୍ତି ପେନ୍ ଫେନ୍, ଆଉ ସାର୍ଙ୍କୁ କାଇଁ ଦେବି ମୁଁ?
ଟିଚର ସାର୍ ଆଉ ଟିଚର ନୁହନ୍ତି କି ଆଜ୍ଞା? ମଙ୍ଗଳାଙ୍କ ଭସାଣି ଯାଉଛି ଆଜି, ପୁରା ମଜା ଜୋରଜାର କରୁଛନ୍ତି ପିଲାମାନେ।
ଯାଇନି ମାମୁଁ ଘରକୁ।
ମାମୁଁ ଘରକୁ ଯିବା, ଆମେ ଯିବା, ମୋ ବାର୍ଥଡେରେ ଯିବା। 18 ତାରିଖକୁ ବାର୍ଥଡେ, ଆଉ ବାର୍ଥଡେରେ ଯିବା। ତ ଆଜି କ'ଣ ଖାଇବା ହେଇଛି? କ୍ଷୀର ପୋଡ଼ ପିଠା, ଆଉ ମୁଁ ପଖାଳ ଖାଇବି ଆଜି ରାତିରେ। କାଲି ମୋର ମଙ୍ଗଳା ଓଷା, ମଙ୍ଗଳା ଓଷା କରିବି।
ଆଇଁଷ ଖାଇବୁନୁ?
ଆଉ ଏବେ 2 ମାସ ନନଭେଜ୍ ବନ୍ଦ, ନନଭେଜ୍ ଆଉ ଖିଆ ହେବନି, ନନଭେଜ୍ ପୁରା ବନ୍ଦ।
ଆମେ ବାବା ମୋର କିଣି ଆଣି ଖାଇବୁ।
ବାବାର ତୋର ହୋଟେଲରୁ କିଣି ଆଣିଦେବ, ଖାଇଦେବ। ଆଉ ଚୁଟି କାହିଁ ଲାଗିଲୁ? ଚୁଟି କାହିଁ ଖୋଲିଲୁ ବାବା? ଚୁଟି କ'ଣ ପାଇଁ ଖୋଲିଲୁ?
କ୍ଲିପ୍ ତ ଖୋଲିଲି।
କ'ଣ ପାଇଁ କ୍ଲିପ୍ କ'ଣ ପାଇଁ ଖୋଲିଲୁ?
ଖୋଲିଲି ଟିକେ।
ଆଉ ତ ଅଧାରେ ରହିଯାଇଥିଲା କ'ଣ, ଯେଉଁ ସ୍କୁଲରେ ସ୍ପିଚ୍ ଦେଲୁ ନା? ଆଁ, ସ୍ପିଚ୍ ଦେଲା ପରେ ଟିଚରମାନଙ୍କୁ କ'ଣ କହିଲୁ ସବୁ?
ଆଗେ ପେନ୍ସିଲ୍।
ଆଁ?
ଆଗେ ମିସ୍ ମାନଙ୍କୁ ପେନ୍ ଚକୋଲେଟ୍ ଦେଲେ।
ଗିଫ୍ଟ ଦେଇଦେଲୁ ଆଗ?
ହଁ।
ତାପରେ?
ତାପରେ ଆଉ ଘଣ୍ଟେ ପରେ, ପୁରା 2 ଘଣ୍ଟା 3 ଘଣ୍ଟା ପରେ
ସ୍ପିଚ୍ ଦେବାକୁ ଡାକିଲେ?
ହଁ।
ଆଁ?
ହଁ, ଆମେ ତ ଷ୍ଟାଣ୍ଡାର୍ଡ 1 କ୍ଲାସରେ ବସିଲୁ।
ବସିଥିଲ?
ହଁ, ଜୋତା ଖୋଲିକି।
ଜୋତା ଖୋଲିକି ସକ୍ସ ତ କୋତରା ହେଇଥିବ।
ଜୋତା ଖୋଲିକି ବସିଲି, ପୁଣି ପିନ୍ଧି ପାରିଲିନି।
ପୁଣି ପିନ୍ଧି ପାଇଲୁନୁ? କ'ଣ କଲୁ ପୁଣି?
ପିନ୍ଧିଦେଲି।
ଆଉ ଗେଲୁ ଆଜି ସ୍କୁଲ ଯାଇଥିଲା। ତାର ସ୍କୁଲରେ ଆଜି ପାଠପଢ଼ା କିଛି ହେଲାନି, ତ ତାର ବୁଲିବାଲିକିରି ଆସିଲା, ଖେଳି ଖେଳିକିରି ସ୍ପିଚ୍ ଦେଇକି ଆସିଲା। ଆଉ ଆଜି
ହେଇଛି।
ଆଜି ରୋଷେଇ ହେଇଛି କ୍ଷୀର ପୋଡ଼ ପିଠା। ଦେଖେଇଦେବି ଆପଣଙ୍କୁ ଟିକେ। କ୍ଷୀର ପୋଡ଼ ପିଠା।
ଚାଲ ଟିକେ ଦେଖିଦେବା। ଏ ଚାଲ।
ତ ବାହାରେ ଆସିକି ଠିଆ ହେଇଛି, ପୁଅ ଆସିନି। ପୁଅକୁ ଆଣିବା ପାଇଁ ସ୍କୁଲରୁ ଏଠି ଠିଆ ହେଇଛି। ତା ସ୍କୁଲ ଗାଡ଼ି ଆସିବ ବୋଲି ଠିଆ ହେଇଛି ଏଠି, ଆସିନି ତ ପୁଅ। ଆଜି ଜୋରେ, ବହୁତ ଜୋରେ ଖରା ହେଉଛି। ଆଉ କଲେଜ ଛୁଆ ସବୁ, ଟ୍ୟୁସନ୍ ଛୁଆ ସବୁ କେତେ ସାରା ସାଇକେଲ ଥୋଇଛନ୍ତି, ଆଉ ସେମାନେ ତାଙ୍କର ଗୁରୁ ଦିବସ ପାଳନ କରୁଛନ୍ତି। ଆଉ ତ ମୁଁ ଏଠି ୱେଟ୍ କରିଛି ପୁଅକୁ, ପୁଅର ସ୍କୁଲ ଗାଡ଼ି ଆସିବ ବୋଲି ମୁଁ ଅପେକ୍ଷା କରିକି ଠିଆ ହେଇଛି। ତ ସ୍କୁଲ ଗାଡ଼ି ଆସିନି ଏପର୍ଯ୍ୟନ୍ତ। ପୁଅର ଗାଡ଼ି ଆସିଲା, ତ ତାକୁ ଆଣିବା ପାଇଁ ଯାଉଛି ରୋଡ଼ରେ ଚାଲି ଚାଲି। ଆଉ ବହୁତ ଜୋରେ ଖରା ହେଉଛି, ଆଉ ଏତେ ଖରା ହେଉଛି କହିବାକୁ ନାହିଁ। ତ ଗାଡ଼ି ଆସିଗଲାଣି, ଆସିଲା ଗାଡ଼ି, ସ୍କୁଲ ଗାଡ଼ି ଆସିଗଲା। ତ ଗେଲୁ ବି ଆସିଲା। गेलू बेटा आ गया यहाँ पर। तो आ जाओ। ଗେଲୁ ସ୍କୁଲ ଯାଇଥିଲା।
ମାମା, ଏ ପିଲା ମୁଁ ଆଇଲା ପରେ କଣ ପିଲା ଯାଉଛନ୍ତି?
ସିଏ ବା ଆଜି ଗୁରୁ ଦିବସ ପାଳନ କରିଥିଲେ, କେକ୍ କାଟିବେ ଆଉ ସବୁ କରିବେ।
କେକ୍ କେତେବେଳେ କାଟିବେ?
କେକ୍ କାଟିବେ କେଜାଣି, ଆଣିକି ଥୋଇଥିଲେ ତ ଆମ ଫ୍ରିଜରେ ଥୋଇଥିଲେ, ଆଉ ନେଇନାହାନ୍ତି କାହିଁକି। ତ ଗେଲୁ ଆସିଗଲା, ଗେଲୁର ବେଗ୍ ବି ମୁଁ ଧରିଛି। ଘରେ ଘର ମୋ କ୍ଲିପ୍ଟା କ'ଣ କଲୁ, ମୁଣ୍ଡରୁ ଖୋଲିଲୁ?
କଣ କଣ?
ଆଶିଷ ତାର ଯୋଉ ବାଜାଟା ଆଣି ବଜଉଛି, ଭଁ ଭଁ କରିକି ବଜଉଛି ତାର ଉପରୁ ଖାଲି ଦେହରେ। କ'ଣ ପାଇଁ ଯିବୁ? 9:30 ହେଲାଣି। ଆଁ, 9:30 ହେଲାଣି ଏବେ। ଉପର ଘରକୁ କ'ଣ ପାଇଁ ଯିବୁ? ଉପର ଘରକୁ ଯା ନା, 9:30 ହେଲାଣି ଏବେ। ଆମର ଖାଇ ପିଇକି ଶୋଇବା, କାଲି ସକାଳେ ଆସିଲେ ଉଠିକି ଟ୍ୟୁସନ୍ ଯିବୁ।
ଟ୍ୟୁସନ୍ ନା ସ୍କୁଲ ଯିବି?
ସ୍କୁଲ ଯିବୁ, ସ୍କୁଲ। ମୁଁ କହୁଛି ଟ୍ୟୁସନ୍, ସ୍କୁଲ ଯିବୁ କାଲି।
ମୁଁ ଆସିବି କେତେ 12ଟାରେ, ସିଏ ଆସିବ କେତେ 1ଟାରେ। ମୁଁ 12ଟାରେ ଆସିବି, ସିଏ 1ଟାରେ ଆସିବ।
ହଁ, ତାପରେ ସ୍କୁଲ ଯେଉଁ ସ୍କୁଲ ଆସିଲା ପରେ 4ଟା ବେଳକୁ ଟିକେ ସେ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଆସିଲେ କାଲି ସଞ୍ଜବେଳେ ଟ୍ୟୁସନ୍ ଯାଇକି ଆସିଲେ ଖେଳିବ ବସିକି, ହେଲା। ଆଜି ଆଉ ଯିବାର ନାହିଁ। ଏ 9:30 ହେଲାଣି। ବାବା ଏଇନା ଯିବେ ତାଙ୍କର ଲାଟ୍ରିନ୍ ଫାଟିନ୍ ଯିବେ। ତମେ ଲାଟ୍ରିନ୍ ଯିବନି କି? ହୁଁ, ବାବା ଯିବେ ଲାଟ୍ରିନ୍ ଫାଟିନ୍, ଯାଇକି ଆସିଲେ ଖାଇବେ। ଆଉ ତାହେଲେ 5 ମିନିଟ୍ ଯିବୁ ଯଦି ଖେଳିକି ଆସିବୁ 5 ମିନିଟ୍ ଭିତରେ। ଖାଲି ଦେହରେ ଯା। ଖାଲି ଦେହରେ। ଆଉ କଣ ଏଇନା ଗୋଟେ ଗଞ୍ଜି ପିନ୍ଧିବୁ ତୁ? ଯିବୁ, ଯା ଯା, 5 ମିନିଟ୍ ଖେଳିକି ଆସିବୁ। ହେଁ, ହଉ ନା ଯା। ଆଁ, କ'ଣ ପାଇଁ ରାଗି ଯାଉଛୁ? କାହିଁକି ଏତେ ରାଗ ବାପଲୋ? ରାଗ। 5 ମିନିଟ୍ ଯାଇ, 5 ମିନିଟ୍ ଯାଇକି ଖେଳିକି ଆସିଥାନ୍ତୁ, ରାଗି ଯାଉଛୁ କାହିଁକି? ହେଁ, ଗଲୁନୁ? ଯିବୁ? ହୁଁ, ମୁଁ ବା ସେୟା କହୁଛି, 9:30 ହେଲାଣି, ଆଉ ଯା ନା। ସେ କହୁଛି ମୁଁ ଟିକେ ଯିବି, 5 ମିନିଟ୍ ଯାଇକି ଖେଳିକି ଆସିବି। ଯିବୁ, 10ଟାରେ ଆସିବୁ, ଅଧଘଣ୍ଟା ଖେଳିକି ଆସିବୁ। ତାର ଖାଇକି ଶୋଇଲେ ସ୍କୁଲ ଯିବୁ, ହେଲା। ତ ମୁଁ ପଖାଳ ଖାଇବି। ବଡ଼ି, ଟମାଟୋ, ବାଇଗଣ ତାକୁ ଦଳେଇଛି, ଖାଇବି। ତ କ୍ଷୀର ପୋଡ଼ ପିଠା ବସିଛି, ଖାଇବେ ଗେଲୁ ଆଉ ତା ବାବା। ମୁଁ ଖାଇବି ପଖାଳ। ସେଟା ଛେନା ପୋଡ଼ ଖାଇବୁ କି ଟିକେ? ଖାଉନୁ, ଖା। ଏ ଛୋଟଟେ ଖା, ଛୋଟଟେ ଖା, ପୁଣି ଖାଇବୁ ପିଠା ଖାଇଲା ବେଳେ ପିଠା ସାଙ୍ଗରେ। ହାତ ଦୋ। ଆଉ ଦେଖିଲେ କ୍ଷୀର ପୋଡ଼ ପିଠା ବସିଛି।
କ୍ଷୀର ପୋଡ଼ ପିଠା, ପୁଣି ଛେନା ପୋଡ଼ ପିଠା।
ସିଆଡ଼େ ଛେନାପୋଡ଼ ଆଉ କ୍ଷୀର ପୋଡ଼ ପିଠା ଆଉ କ୍ଷୀର ଏରା ବାବାର ତୋର ଖାଇଦେବ। ଆଉ ମୁଁ ଦଳା ଦଳି କରିଛି, ପଖାଳ ଖାଇଦେବି ଆଉ।
ମାମା, କ୍ଷୀର ପୋଡ଼ ପିଠା ରଖିଥିବ, କାଲି ମୁଁ ସ୍କୁଲ ନେଇଯିବି।
ହଁ।
ଆଉ ପୁଣି
ଆଉ କାହିଁ କରିବି? ତୁ ନେଇଯିବୁ ପିଠା କାଲି ସ୍କୁଲ।
କାଲି କ୍ଷୀର ପୋଡ଼।
ହଁ, ଆଉ କ'ଣ ନେଇଥାନ୍ତୁ? ପିଠା ମୋର ପ୍ରସ୍ତୁତ, ଦେଖନ୍ତୁ ହେଇଗଲା ପିଠା। ସେପଟଟା ଟିକେ ଟିକେ ଇଏ ପୋଡ଼ ପୋଡ଼ ହେଇଯାଇଛି, ଆଉ ଏପଟଟା ଏମିତି ରହିଛି।